ଲଗାଣ ବର୍ଷାରେ ବେହାଲ ସମ୍ବଲପୁର। ବିଫଳ ଡ୍ରେନେଜ ବ୍ୟବସ୍ଥା, କୃତ୍ରିମ ବନ୍ୟାରେ ଉବୁଟୁବୁ ସହର। ବର୍ଷା କେବଳ ସମ୍ବଲପୁର ସହରକୁ ଭିଜାଇନି, ଖୋଲି ଦେଇଛି ପ୍ରଶାସନର ମୁଖା। ପ୍ରଥମେ ଦେଖନ୍ତୁ ସମ୍ବଲପୁରର ମୁଖଶାଳା ଅଇଁଠାପାଲିର ଚିତ୍ର। ଲଗାଣ ବର୍ଷା ଭସାଇ ନେଇଛି ପିଚୁ। ଏନ୍ଏଚ୍ଆଇର ନିମ୍ନମାନର କାମ ପଦାରେ ପଡ଼ିଛି। ଏବେ ଖାଲଖମାରେ ଯିବା ଆସିବା କରୁଛନ୍ତି ଲୋକେ। ଏ ହେଉଛି ଜିଏମ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ରେଳ ଓଭରବ୍ରିଜ୍ର ଚିତ୍ର। ପିଡବ୍ଲ୍ୟୁଡିର ବିଶ୍ୱସ୍ତରୀୟ କାମ ପାଇଁ ଗାତ ତ ନୁହେଁ, ବ୍ରିଜ୍ ଉପରେ ଗାଢ଼ିଆ ସଦୃଶ ହୋଇଛି। ଖାଲଖମାରେ ଭରିଯାଇଛି ଫାଟକ। ଥରେ ନିର୍ମାଣ ଓ ଏକାଧିକ ଥର ମରାମତି ହୋଇସାରିଥିବା ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀକୁ ସଂଯୋଗ କରୁଥିବା ରେଲୱେ ଅଣ୍ଡରପାସ୍ ଛାତ ଉପରୁ ଏମିତି ପାଣି ଗଳୁଛି ଯେ ଲାଗୁଛି କେଉଁ ଝରଣାର ଦୃଶ୍ୟ।
ଯେତେବେଲେ ବର୍ଷା ହେଲା, ଯେତେବେଲେ ଗଲି ନଦୀ ସବୁ ପାନି ଭରିଗଲା ବେଲେ ଖାଲି ସେନେ କେନ୍ ଦୋକାନଟେ କରିଛେ ବୋଲିକି ପାନି ଜାମ୍ ହେଲା, କେନେ ସେ ଗୋଟେ ସ୍ଲାବ ପକେଇଛେ, ସେଥିଲାଗି ଖାଲି ଅଲଗା ଲୋକେ ଦୋଷ ଦିଆଯାଉଛେ। କିଛି ପ୍ଲାନିଂ ବର୍ଷା ଆଗରୁ କିଛି ନାଇଁ କରବାର, ବସବାର ନାଇଁ, ମିଟିଂ ନାଇଁ ହେବାର କି କେନ୍ ପ୍ରକାର ସମ୍ବଲପୁରକେ ଆମେ ଏଇ ଯେନ୍ ବନ୍ୟା ଯେନ୍ ହଉଛେ, କୃତ୍ରିମ ବନ୍ୟା ଯାହା କୁହାଯାଏ, ଲୋକମାନଙ୍କର ଦ୍ୱାରା ଏଇଟା ବନ୍ୟା ହଉଛି। ଏଇଟା ଅଟୋମେଟିକ ଯଦି ନଦୀ ନାଲା ଯଦି କ୍ଲିୟର ଥିତା ବେଲେ ଏଇ ବନ୍ୟା କେବେ ନାଇଁ ହେତା, ଲୋକମାନେ ଏତେ ଅସୁବିଧା କେବେ ନାଇଁ ପାଇତେ।
ଏବେ ସମ୍ବଲପୁରର ବିଶ୍ୱସ୍ତରୀୟ ଡ୍ରେନେଜ ବ୍ୟବସ୍ଥା ଦେଖନ୍ତୁ। 120 ମିଲିମିଟର ବର୍ଷାରେ ଏକାକାର ହୋଇଯାଇଛି ଡ୍ରେନ୍ ଓ ରାସ୍ତା। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ସହରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ହେଲେ ପାଣିରେ ସହର ନା ସହର ଭିତରେ ପାଣି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏଣେ ଏଭଳି ସ୍ଥିତିରେ ସ୍ଥାନୀୟ ବିଧାୟକ ସମ୍ବଲପୁରରେ ନାହାନ୍ତି ବୋଲି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ।
ଏଇ 22 ବର୍ଷ ଭିତରେ ସେ ନା ସାଇଣ୍ଟିଫିକ ଟାଉନ ପ୍ଲାନିଂ କଲେ, ନା ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ କଲେ, ନା ଡ୍ରେନେଜର ବ୍ୟବସ୍ଥା କିଛି କଲେ। ମୁଇଁ ଦେଖୁଛେ ଦୁଇ ଦୁଇ ଥର ଏଛେନକା ବର୍ଷା ହେଇକି ଘରେ ଘରେ ପାନି ପଶଲାନ ସବୁ ପଡ଼ାମାନଙ୍କୁ, ଯେନ୍ଟା ଆପଣ ବି କହିଲେ। କିନ୍ତୁ ଲାଷ୍ଟ 15 ଦିନ ହେଲା ସେ ସମ୍ବଲପୁରରେ ନାଇଁନ, କାଲକାଟାରେ ଫୁଟବଲ ଖେଳଉଛନ୍। ସେ ଫୁଟବଲ ଟିମ୍ର ମ୍ୟାନେଜର କେନେ ଗୋଟେ ହେଇଯାଉନ୍, ଏମଏଲଏ ପଦରୁ ଇସ୍ତଫା ଦେଇଦଉନ୍।
ପ୍ରତିବର୍ଷ ବର୍ଷା ହେଲେ ସମ୍ବଲପୁରର ସ୍ଥିତି ବେହାଲ ହେଉଥିବା ବେଳେ ଡ୍ରେନେଜ ମାଷ୍ଟର ପ୍ଲାନ୍ କଥାରେ ସୀମିତ ରହିଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।